ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କୁମ୍ଭ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ଗ୍ରହରାଜ ଶନି। ଶନିଙ୍କ ଚଳନର ପ୍ରଭାବ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିଥାଏ। ଶନିଙ୍କର ଦୃଷ୍ଟି ଯୋଗୁଁ ବେଶ ଉତ୍ଥାନ ପତନ ଦେଇ ଚାଲେ ମଣିଷର ଜୀବନ। ସବୁଠାରୁ ଧୀରେ ଅର୍ଥାତ୍ ଶନି ସମୁଦାୟ ରାଶିଚକ୍ରକୁ ଥରେ ପରିକ୍ରମଣ କରିବା ପାଇଁ ହାରାହାରି 30 ବର୍ଷ ସମୟ ଲାଗିଥାଏ। ସେହିଭଳି ଗୋଟିଏ ରାଶିକୁ ଭ୍ରମଣ କରିବା ପାଇଁ ହାରାହାରି 2.5 ବର୍ଷ ସମୟ ନେଇଥାନ୍ତି। ଶନି ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା ଏବଂ କର୍ମଫଳ ପ୍ରଦାନକାରୀ ଦେବତା। 30 ବର୍ଷ ପରେ ଶନି ତାଙ୍କ ମୂଳ ସ୍ଥାନକୁ ଆସିବେ। 20 ଜାନୁଆରୀ 2023 ମସିହା ମାଘ ମାସ 7 ଦିନ ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ସମୟେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଶନି ଗମନ କରିବେ। ଏହି ରାଶି ପରିବର୍ତ୍ତନ ଦ୍ୱାରା 12 ଗୋଟି ରାଶି ମଧ୍ୟରୁ କେତେ ଗୋଟି ରାଶି ସକାଶେ ଶୁଭ ଫଳ ଦେଉଥିବା ସ୍ଥଳେ କେତେ ଗୋଟି ରାଶି ସକାଶେ ଅଶୁଭ ଫଳ ଦେଉଛନ୍ତି। ଆସନ୍ତୁ ଜାଣିବା 12 ଗୋଟି ରାଶିକୁ କି ଫଳ ପ୍ରଦାନ କରିବେ। ସେଥିସକାଶେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଶନିଶ୍ଚର କୁମ୍ଭ ରାଶିରେ ଥାଇ ମେଷ ରାଶିକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ ହେତୁ ଏହା ଶୁଭ ଦୃଷ୍ଟି। ପୁନରାୟ ମେଷଠାରୁ ଏକାଦଶ ହେଉଥିବାରୁ ଏହା ଅଧିକ ଶୁଭ ଫଳ ଦେବେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତାହା ଅକ୍ଲେଶରେ ପୂରଣ ହେବ। ଆପଣଙ୍କ ଅଷ୍ଟମ ସ୍ଥାନକୁ ଶନିଶ୍ଚରଙ୍କର ବିଶେଷ ପୂର୍ଣ୍ଣ ଦୃଷ୍ଟି ଥିବାରୁ ଆପଣ ନିରୋଗୀ ରହିବେ ଓ ସୁସ୍ଥ ମଧ୍ୟ ରହିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶି ଉପରେ ଶନିଦେବଙ୍କର ଚତୁର୍ଥ ଦୃଷ୍ଟି ରହୁଛି। ଏହା ଅଶୁଭ ଫଳଦାୟୀ। ଆପଣ ଅଯଥାରେ ବହୁ ସ୍ଥାନକୁ ଭ୍ରମଣ କରି ପାଦପୀଡ଼ା ହୋଇପାରେ। ପ୍ରାୟତଃ ଶରୀର ଅସୁସ୍ଥ ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ବହୁ ଶତ୍ରୁ ସୃଷ୍ଟି ହେବେ। ଆପଣଙ୍କୁ ସେମାନେ ପ୍ରତି ସ୍ଥାନରେ ପ୍ରତି କାର୍ଯ୍ୟରେ ବାଧା ଦେଇ ଅପମାନିତ କରିବେ। ଆପଣଙ୍କ ମାନ ସମ୍ମାନ ହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ବୃଷ ରାଶିର ସପ୍ତମ ଗୃହକୁ ଶନିଙ୍କର ଶୁଭ ଦୃଷ୍ଟି ଥିବାରୁ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ଏକ ମନ ଏକ ପ୍ରାଣ ହୋଇ ଚଳିବେ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ସ୍ତ୍ରୀ ସହଯୋଗ କରିବେ। ମହିଳାମାନଙ୍କ ସକାଶେ ସ୍ୱାମୀ ସହଯୋଗ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ବହୁତ କ୍ଷତି ହେବା କାରଣରୁ ମାନସିକ ସ୍ଥିତି ବିଗିଡ଼ିଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଏହି ରାଶିର ଅଧିପତି ବୁଧ। ବୁଧ ଗ୍ରହ ଶନିଙ୍କର ମିତ୍ର ଗ୍ରହ। ଏହି ରାଶିକୁ ଶନିଙ୍କର ପଞ୍ଚମ ଦୃଷ୍ଟି, ଏହା ଅଶୁଭ ଦୃଷ୍ଟି। ପୁନରାୟ ମିଥୁନ ରାଶି ଶନିଙ୍କର ନବମରେ ପଦାର୍ପଣ କରିବେ। ନବମ ଶନି ଶନି ସପ୍ତାହର ଶେଷ ଭାଗ। ପୂର୍ବ ସପ୍ତମ ଓ ଅଷ୍ଟମ ଗୋଚର ସମୟରେ ଆପଣ ଯେଉଁ କର୍ମ କରିଛନ୍ତି ତାହାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ପ୍ରଥମରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଭ୍ରାନ୍ତି କରିଦେଇପାରେ। ପୂର୍ବରୁ ଆପଣଙ୍କର ଅର୍ଥବଳ କମିଯାଇଥିବାରୁ ଆପଣ ଭାଙ୍ଗି ପଡ଼ିବେ। ବ୍ୟବସାୟରେ ବହୁ କ୍ଷତି ହେବ। ଧର୍ମ କାର୍ଯ୍ୟ କରିବାକୁ ଯାଇ ଅଧର୍ମ କାମମାନ କରି ବସିବେ। ଶତ୍ରୁମାନଙ୍କୁ ସାମ୍ନା କରିପାରିବେ ନାହିଁ। ଋଣ କରଜରେ ବୁଡ଼ିଯିବେ। ଶନିଶ୍ଚରଙ୍କର ପଞ୍ଚମ ଦୃଷ୍ଟି ଥିବାରୁ ସନ୍ତାନ ପୀଡ଼ା ହୋଇ ଆପଣ ଅଜ୍ଞାନ ପାଲଟିଯିବେ। ସନ୍ତାନମାନେ ଅମାନିଆ ହୋଇ ଆପଣଙ୍କ ନିକଟରୁ ଦୂରେଇ ଯିବେ। ଆପଣ ଅଜ୍ଞାନ ହୋଇ ଏପରି କାର୍ଯ୍ୟମାନ ନ କରନ୍ତୁ ଯେପରି କାଠଗଡ଼ାକୁ ନ ଯାଆନ୍ତି। ସତ୍ କାର୍ଯ୍ୟମାନ କରନ୍ତୁ, ସତ୍ ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର। ଏହି ଚନ୍ଦ୍ର ଶନିଶ୍ଚରଙ୍କର ପ୍ରଧାନ ଶତ୍ରୁ। ପୁନରାୟ କର୍କଟ ରାଶିର ଶନି ସପ୍ତାହ ମଧ୍ୟମ ଭାଗ ତଥା ଅଷ୍ଟମ ଶନି ଭୋଗ ହେଉଛି। ଅଷ୍ଟମ ଶନି ଶରୀର ପକ୍ଷେ ହାନିକାରକ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶରୀର ଅସୁସ୍ଥ ରହିବ। ପ୍ରତ୍ୟେକ ସ୍ଥାନରେ ଦୁର୍ନାମ ପାଇବେ। ଯେତେ ଭଲ କାମ କଲେ ମଧ୍ୟ ଅପମାନ ମିଳିବ। ଆପଣ ଏହି ସମୟରେ ଦେବାଳିଆ ହୋଇପାରନ୍ତି। କରଜଦାତାଙ୍କ ଚାପରେ ଆପଣ ବିକଳ ହୋଇ ତାଟିଆ କାମୁଡ଼ିଲା ପରି ଅବସ୍ଥା ଭୋଗି ବହୁ ପାପ କାର୍ଯ୍ୟମାନ କରିବେ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ପରିହାସ କରିବେ। ଗୋରୁଗାଈ ତଥା ପଶୁ ସମ୍ପଦ ହାନି ହେବ। ଆପଣ ବିଚଳିତ ହୋଇ ପାଗଳ ପରାୟ ହୋଇଯିବେ। ଏଥିରୁ ମୁକ୍ତି ପାଇବା ସକାଶେ ଗୁରୁ ସେବା ଓ ପିତାମାତାଙ୍କ ସେବା ଜରୁରୀ ଅଟେ। ପିତାମାତାଙ୍କ ଆଶୀର୍ବାଦ ଓ ଗୁରୁଙ୍କର କୃପା ଲାଭ ଆପଣଙ୍କୁ ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଶାବକକୁ ଘଣ୍ଟ ଘୋଡ଼ାଇ ରଖିଲା ପରି ରକ୍ଷା କବଚ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ରାଶିଚକ୍ରର ପଞ୍ଚମ ରାଶି। ରାଶି ଅଧିପତି ରବି। ଶନିଶ୍ଚର ରବିଙ୍କର ପୁତ୍ର। ଏହି ପୁତ୍ର ଛାୟାଦେବୀଙ୍କ ଗର୍ଭରୁ ଜାତ ହୋଇଥିବାରୁ କୃଷ୍ଣବର୍ଣ୍ଣ, ଯାହାକି ଦୁନିଆରେ ନିନ୍ଦିତ ହୋଇଛନ୍ତି। ଏହା କେବଳ ପିତା ରବିଙ୍କ ଯୋଗୁଁ ହୋଇଥିବାରୁ ଶନି ଓ ରବି ପରମ ଶତ୍ରୁ। ଏମାନେ ପରସ୍ପର ଶତ୍ରୁ। ସିଂହ ରାଶିର ଶନି ସପ୍ତାହ ଆରମ୍ଭ। ସପ୍ତମ ଶନି ସଂସାର ସୁଖ ଓ ଜାୟା ସୁଖରେ ପ୍ରତିବନ୍ଧକ ହୁଏ। ପତ୍ନୀ ବିଚ୍ଛେଦ ଏହି ସମୟରେ ଘଟିପାରେ କିମ୍ବା ସ୍ୱାମୀ ସ୍ତ୍ରୀଙ୍କର ଶରୀର ଅସୁସ୍ଥ ରହିପାରେ। ବିଦେଶ ଭ୍ରମଣ କରି ବୃଥାରେ ବହୁ ଅର୍ଥ ବ୍ୟୟ କରିବେ। ସର୍ବଦା ମାନସିକ ଚାପରେ ରହିବେ। ସ୍ୱାମୀ ସ୍ତ୍ରୀଙ୍କର ଯୌନ ସୁଖରେ ବାଧା ଆସିବ। ଏଥିରୁ ରକ୍ଷା ପାଇବା ନିମିତ୍ତ ପ୍ରଭୁଙ୍କର ଠାରେ ଶରଣ ଯାଇ ସତ୍ୟରେ ରୁହନ୍ତୁ, ଫଳ କମ୍ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ସକାଶେ ଶନି ଚଳନ ଷଷ୍ଠ ଶୁଭ ଫଳ ମିଳିବ। ଅପର୍ଯ୍ୟାପ୍ତ ଧନ ଆଗମନର ସୂଚନା ମିଳେ, କିନ୍ତୁ ଏହି ଶୁଭ ଫଳ ସମ୍ପୂର୍ଣ୍ଣ ମିଳିପାରିବ ନାହିଁ। ଷଷ୍ଠ ଶନିର ଶୁଭ ଫଳକୁ ପ୍ରଥମରୁ ଅନ୍ୟ ଗ୍ରହ ବାଧା ପ୍ରଦାନ ଦେଉଛନ୍ତି, ଅବଶ୍ୟ ପରେ ମିଳିବ। ପୁନରାୟ ଶନିଙ୍କର ବାମ ହସ୍ତରେ କନ୍ୟା ରାଶିର ନକ୍ଷତ୍ର ପତିତ ହେଉଥିବାରୁ ସର୍ବଦା ଭୟଜାତ ହେବ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଫଳ ଠିକ୍ ସେ ମିଳିପାରିବ ନାହିଁ। ଅବଶ୍ୟ 2023 ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଏହି ଅଶୁଭ ଫଳ ମିଳିବ। ଏହାପରେ ଶୁଭ ଫଳ ମିଳିବ। ଅପ୍ରତ୍ୟାଶିତ ଭାବେ ଧନ ଲାଭ ହେବ। ମନର ଅଭିଳାଷ ପୂରଣ ହେବ। ପରିବାରରେ ଲାଗିଥିବା ବିବାଦର କଳାବାଦଲ ଦୂରେଇ ଯିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପୁରୁଣା ଶତ୍ରୁମାନେ ଭୟରେ ଆପଣଙ୍କ ନିକଟରୁ ଦୂରକୁ ଦୂରକୁ ଚାଲିଯିବେ। ନୂଆ ଶତ୍ରୁ ବଦଳରେ ମିତ୍ର ସୃଷ୍ଟି ହେବେ। ଆପଣ ଆତ୍ମବଳରେ ବଳିଆନ ହେବେ। ଗର୍ବ କଲେ ଶନିଶ୍ଚର କାନ ଧରି ଆଣ୍ଠେଇ ଦେବେ। ସତ୍ ମାର୍ଗରେ ରୁହନ୍ତୁ, ଶୁଭ ଫଳ ଅଧିକରୁ ଅଧିକ ହେବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଅଧିପତି ଶୁକ୍ର ଓ ତୁଳା ରାଶି ଶନିଶ୍ଚରଙ୍କର ସିଂହାସନ। ନ୍ୟାୟଦଣ୍ଡ ଧରି ଏହି ତୁଳା ରାଶିରେ ଶନିଶ୍ଚର ବିଚାର କରି ଫଳମାନ ଦିଅନ୍ତି। କୁମ୍ଭ ରାଶିଠାରୁ ତୁଳା ରାଶି ନବମ ତଥା ଭାଗ୍ୟଗୃହ। ଶନି ଚଳନରେ ତୁଳା ରାଶିକୁ ପଞ୍ଚମ ଶନି ହେବେ। ପଞ୍ଚମ ଶନି ସର୍ବଦା ଅଶୁଭ କରାଇବ, ବିଭିନ୍ନ ଦିଗରୁ ଦୁର୍ଦ୍ଦଶାମାନ ପହଞ୍ଚାଇବ। ଆପଣଙ୍କର ପଦମର୍ଯ୍ୟାଦା ହାନି ହେବ। ସାମାନ୍ୟ ଜିଦ୍ ଆପଣଙ୍କ ସକାଶେ କାଳ ଗ୍ରହ ସାଜିବ। ବହୁ ଅର୍ଥହାନି ହେବ। ସଞ୍ଚିତ ଅର୍ଥ ସରି ସରିଯିବ। ଆପଣ ପାଗଳା କୁକୁର ପରି ଜ୍ଞାନହରା ହେବେ। ମାନସିକ ଅସ୍ଥିରତା ବୃଦ୍ଧି ହେବ। ବନ୍ଧୁମାନେ ଆପଣଙ୍କ ପାଖ ଛଡ଼ା ଦେବେ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରି ଜିରୋରୁ ହିରୋ କରିଥିଲେ, ସେଇମାନେ ଆପଣଙ୍କ ବିପକ୍ଷରେ ହତିଆର ଧରିବେ। ତୁଳା ରାଶି ସର୍ବଦା ଅନାଥ ଓ ବେସାହାରା ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି। ସେହି ପୁଣ୍ୟ ବଳରେ ଆପଣ ପଞ୍ଚମ ଶନିଙ୍କୁ ଅତିକ୍ରମ କରିଯିବେ। ବିଶାଖା ତୁଳା ରାଶି ସକାଶେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଅଷ୍ଟମ ସ୍ଥାନ, କାଳପୁରୁଷର ଗୃହସ୍ଥାନ ଓ ଲିଙ୍ଗଚକ୍ର। ବିଛା ରାଶିକୁ ଶୁକ୍ରବାର ଘାତବାର ଓ ଘାତବାରରେ ଶନିଶ୍ଚରଙ୍କର ଚଳନ। ପୁନରାୟ ଚତୁର୍ଥ ଶନି ଗୋଚରରେ ଭ୍ରମଣରେ କରିବେ। ଚତୁର୍ଥ ଶନି ଅତି ଅଶୁଭ ଫଳ ପ୍ରଦାନ କରିବେ। ପରିବାର ମଧ୍ୟରେ ଅଶାନ୍ତି ଓ ଦୁଶ୍ଚିନ୍ତା ବଢ଼ିଯିବ। ଆପଣଙ୍କୁ ପରିବାର ମଧ୍ୟରେ କେହି ଜଣେ ହେଲେ ଖାତିର କରିବେ ନାହିଁ। ଦିନକୁ ଦିନ ଶରୀର ଦୁର୍ବଳ ହୋଇଯିବ। ଅଜଣା ରୋଗ ଆପଣଙ୍କୁ ଦୁଃଖ କଷ୍ଟ ଦେବ। ଯୌନ ସୁଖ ବିବାହିତଙ୍କ ପକ୍ଷେ ବାଧା ଦେବ। ଅବିବାହିତଙ୍କ ପକ୍ଷେ ଯୌନ କେଳେଙ୍କାରୀରେ ଫସି କୋର୍ଟ କଚେରୀରେ ଦଣ୍ଡିତ ହେବେ। ବନ୍ଧୁବାନ୍ଧବ ଆପଣଙ୍କୁ ଘୃଣା କରିବେ। ସ୍ତ୍ରୀ ପ୍ରତି ଘୋର ବିପଦ ଆସିବ। ଏହି ସମୟରେ ସ୍ତ୍ରୀହାନି ଘଟିପାରେ। କିନ୍ତୁ ଶନିଶ୍ଚରଙ୍କର ଅଙ୍ଗରେ ମସ୍ତକରେ ନକ୍ଷତ୍ର ପତିତ ହେଉଥିବାରୁ ଓ ଶନିଶ୍ଚରଙ୍କର ବିଶେଷ ଦଶମ ଦୃଷ୍ଟି ଥିବାରୁ ବହୁ ବିପଦରୁ ମୁକ୍ତି ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। 12 ଗୋଟି ରାଶି ମଧ୍ୟରୁ ଧନୁ ରାଶିର ଭାଗ୍ୟରେ କୋଟିପତି ହେବାର ସମୟ ଆସିଛି। ଧନୁ ରାଶିକୁ ଶନିଶ୍ଚର ତୃତୀୟ ଭ୍ରମଣ କରୁଛନ୍ତି, ଏହା ଅତି ଶୁଭ। ପୁନରାୟ ପ୍ରତ୍ୟେକ ଗ୍ରହ ତାଙ୍କ ଏକାଦଶ ସ୍ଥାନକୁ ଶୁଭ ଦୃଷ୍ଟିରେ ଦେଖନ୍ତି। ଶନିଙ୍କର ମିତ୍ର ଗ୍ରହ ରାହୁ ଗ୍ରହ। ରାହୁଙ୍କର ଦୃଷ୍ଟି ମଧ୍ୟ ଧନୁରାଶି ଉପରେ ଅଛି। ଏଣୁ ଧନୁରାଶି ଉପରେ ଶନିଦେବଙ୍କର କୃପା ଦୃଷ୍ଟି ରହିବ। ଦୀର୍ଘ ବର୍ଷ ଶନି ସାଢ଼େ ସାତିରେ ବହୁ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ଏବେଠାରୁ ଯନ୍ତ୍ରଣା ଦୂରେଇ ଯିବ। ଯେଉଁ ନୀଚ ବ୍ୟକ୍ତିମାନେ ଆପଣଙ୍କୁ ବେଖାତିର କରୁଥିଲେ, ସେମାନେ ଆପଣଙ୍କ ଶକ୍ତି ସାମର୍ଥ୍ୟ ଦେଖି ଭୟରେ ଆତ୍ମଗୋପନ କରିବେ। ଯେପରି ଅନ୍ଧକାର ରାତ୍ରିରେ ଚନ୍ଦ୍ରମା ଉଦୟ ହେଲେ ଅନ୍ଧକାର ଦୂରେଇ ଯାଏ, ସେହିପରି ଆପଣଙ୍କ ଭାଗ୍ୟରେ ଚନ୍ଦ୍ରମା ଉଦୟ ହେବ। ଆପଣ ଶାନ୍ତ ଚିତ୍ତରେ ଜୀବନର ସମୟ ଅତିବାହିତ କରନ୍ତୁ, ଖାଲି ସୁଖ ହିଁ ସୁଖ ମିଳିବ। ମୂଳାଧନୁ ଓ ପୂର୍ବାଷାଢ଼ ଧନୁ ପକ୍ଷେ ଏହା ଅତି ଅଶୁଭ। ପ୍ରଥମରୁ ଶୁଭ ଫଳ ଅନୁଭୂତ ହେବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନିଶ୍ଚର। ଏହି ରାଶିରୁ ଶନିଶ୍ଚର ଦୀର୍ଘଦିନ ଅବସ୍ଥାନ କଲା ପରେ ତାଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ଗମନ କଲେ। ମକର ରାଶିକୁ ଏହା ଶନିଙ୍କର ସାଢ଼େ ସାତି ଆରମ୍ଭ। ଏହାଦ୍ୱାରା ଅଯଥାରେ ବହୁ ସ୍ଥାନ ଭ୍ରମଣ କରିବେ। ଅଯଥାରେ ଖର୍ଚ୍ଚ କରି ଆପଣ ସର୍ବସ୍ୱାନ୍ତ ହୋଇଯିବେ। ଶନି ଚଳନ ସମୟରେ ଚନ୍ଦ୍ର ଅଶୁଭ, ଏଣୁ ମକର ରାଶିକୁ ଅତି ଅଶୁଭ ଫଳମାନ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯିବ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ବହୁ ସ୍ଥାନରେ ଆପଣ ଭୁଲ ନ କରି ମଧ୍ୟ ଜୋରିମନା ଦେବେ। ଦୋଷ ନ କରି ମଧ୍ୟ ଆପଣ ଏପରି ଦୋଷୀ ହେବେ ଯେ ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇ ସବୁ ସହ୍ୟ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅପଦସ୍ଥ ହେବାକୁ ପଡ଼ିବ। ଶନିଙ୍କର ଶାନ୍ତି ନିମିତ୍ତ ସତ୍ୟ ପଥରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ରାଶିଚକ୍ରର ଏକାଦଶ ରାଶି। 2023 ଜାନୁଆରୀ 20 ତାରିଖ ଠାରୁ କୁମ୍ଭ ରାଶିକୁ ଶନିଶ୍ଚର ଚଳନ କରୁଛନ୍ତି। ଏହାକୁ ଶନି କୁମ୍ଭା ମଧ୍ୟ କୁହାଯାଏ। କୁମ୍ଭ ରାଶି ଶନିଶ୍ଚର ମହାଗ୍ରହଙ୍କର ମୂଳ ତ୍ରିକୋଣ ହେତୁ ଏହା ଶୁଭ ଫଳ ମିଳିବ। ଅଚାନକ ଧନପ୍ରାପ୍ତିର ସୁଯୋଗ ମିଳିବ। ସମୟ ସମୟେ ଏତେ ପରିମାଣରେ ଧନ ମିଳିବ ଯେ ଆପଣ ବିଚଳିତ ହୋଇ ଧରାକୁ ସରାଜ୍ଞାନ କରିବେ। କୁମ୍ଭ ରାଶି ସକାଶେ ଏକ ପରୀକ୍ଷାର ସମୟ। ଏହା ଶନି ସାଢ଼େ ସାତିର ମଧ୍ୟମ ପିରିୟଡ଼। ଏହା ଅଶୁଭ କରାଇବ। ଆପଣଙ୍କ ମନରେ ଅନେକ ସମୟ ଗର୍ବ ଅହଙ୍କାର ବଢ଼ିଯିବ। ଅହଙ୍କାର ସର୍ବଦା ଆଗାମୀ ବିପଦକୁ ନିମନ୍ତ୍ରଣ କରି ଡାକି ଆଣିବା ସଦୃଶ୍ୟ ହେବ। ଆପଣ ସଚେତନାରେ ନ ରହିଲେ ବିପଦ ନିଶ୍ଚୟ ଆପଣଙ୍କୁ ହତୋତ୍ସାହ କରିଦେବ। ଆପଣ ଗୃହ ପରିବାର ଛାଡ଼ି ବାହାରେ ରହିବାକୁ ପସନ୍ଦ କରିବେ। ଆୟକୁ ବ୍ୟୟ ବଢ଼ିଯିବ। କଣ୍ଟକିତମୟ ସ୍ଥାନରେ ବସବାସ କିମ୍ବା ଭ୍ରମଣ କରିବେ। ପଶ୍ଚିମ ଦିଗରୁ କିଛି ଲାଭବାନ ହେବେ। ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି। ଏହି ରାଶିର ଅଧିପତି ବୃହସ୍ପତି ଏହି ରାଶିରେ ଅବସ୍ଥାନ କରିଛନ୍ତି। ଏହା ଅଶୁଭ ସାଙ୍ଗକୁ ଦ୍ୱାଦଶ ଶନି ଆହୁରି ଅଶୁଭ କରାଇବ। ମୀନ ରାଶି ବ୍ୟକ୍ତିବିଶେଷ ସାଧାରଣ ଅହଙ୍କାରୀ ଓ ସ୍ୱାଭିମାନୀ ଥାଆନ୍ତି। ଏହି ସ୍ୱାଭିମାନ ଆପଣଙ୍କ ସକାଶେ ଭୟଙ୍କର ବିପଦ ଆଣିଦେବ। ସର୍ବଦା ମନୁଷ୍ୟକୁ ପରୀକ୍ଷା କରି ଚାଲିଥାନ୍ତି। ଆପଣ ଶନି ସାଢ଼େ ସାତିର ଆରମ୍ଭ ହେବ। ଆପଣଙ୍କର ଅତ୍ୟଧିକ ବ୍ୟୟଭାର ବଢ଼ିଯିବ। ପରିବାର ମଧ୍ୟରେ ଦୁଃଖ ଓ ଶୋକ ଜାତ ହେବ। ବ୍ୟବସାୟ ନିମନ୍ତେ ଯେତେ ଅଧିକ ପରିଶ୍ରମ କଲେ ମଧ୍ୟ ତାହା ଲାଭ ନ ହୋଇ କ୍ଷତିରେ ପରିଣତ ହୋଇଯିବ। ବ୍ୟବସାୟ ପ୍ରତିଷ୍ଠାନରେ ବାରମ୍ବାର ଚୋରି ହେବ। ଶତ୍ରୁମାନେ ଆପଣଙ୍କୁ ବହୁ ପୀଡ଼ା ଦେବେ। କୌଣସି ମୃତ୍ୟୁ ଖବର ପାଇ ବ୍ୟଥିତ ହେବେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷମୟ ହୋଇପାରେ। କୁପଥକୁ ଗମନ କରିବେ। ଏହାର ଶାନ୍ତି ଓ ରକ୍ଷା ପାଇବା ନିମିତ୍ତ କେବଳ ସାକ୍ଷାତ ଗୁରୁଙ୍କର ସେବା ଶୁଶ୍ରୂଷା ଦରକାର। ସର୍ବଦା ଗୁରୁଙ୍କର ଆତ୍ମାକୁ ଶାନ୍ତି ରଖିଲେ ଗୁରୁଙ୍କର କୃପା ଆପଣଙ୍କ ଉପରେ ବର୍ଷିଯିବ।